ଆଉ କେତେ ଦିନ ପରେ ଭୋଟର୍ସମାନେ ନିଜର ପସନ୍ଦର ପ୍ରାର୍ଥୀକୁ ଭୋଟ ମାଧ୍ୟମରେ ଚୟନ କରିବେ। ତେବେ ଇତିମଧ୍ୟରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜର ମାରାଥନ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଆମେ ଆଜି ଆସି ପହଞ୍ଚିଛୁ ବେହେରା ଗ୍ରାମ ପଞ୍ଚାୟତ। ଜଣେ ସରପଞ୍ଚ ପ୍ରାର୍ଥିନୀ ନିଜ ଭୋଟ ପାଇଁ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜି ଆପଣ ଆପଣଙ୍କର ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି, ତ ଆପଣ କେତେ ଆଶାବାଦୀ ଅଛନ୍ତି ଆଉ ଏଇ ନିର୍ବାଚନକେ ଆପଣ କେନ୍ ଭଳିଆ ଦେଖୁଛନ୍ତି?
ଲୋକଙ୍କର ବେଶୀ ସମର୍ଥନ ଅଛି ଆଉ ମୁଁ ଲୋକଙ୍କର ସେବା କରିବାକୁ ଭାବୁଛି। ସମସ୍ତଙ୍କର ସମର୍ଥନରେ ମୁଁ ବିଜୟୀ ହେବି ଆଉ ଲୋକଙ୍କର ସୁବିଧା ଅସୁବିଧା ବୁଝିବି।
ଆପଣ ଶୁଣୁଥିଲେ, ସେ ଆଶାବାଦୀ ଅଛନ୍ତି, ଲୋକଙ୍କର ସମର୍ଥନ ନିଶ୍ଚିତ ଭାବେ ତାଙ୍କୁ ମିଳିବ ଏବଂ ସେ ବିଜୟୀ ହେବାର ଆଶା ରଖିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କର ସମର୍ଥକ ଜଣକୁ ପାଖରେ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ ସାର୍?
ମୋର ନାମ ପ୍ରଶାନ୍ତ ତିୱାରୀ। ମୁଁ ଶ୍ରଦ୍ଧାଞ୍ଜଳି ତିୱାରୀଙ୍କର ପାଇଁ ପ୍ରଚାର କରୁଛି। ବେହେରା ଗ୍ରାମ ପଞ୍ଚାୟତ, ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ଶ୍ରଦ୍ଧାଞ୍ଜଳିକୁ ସମର୍ଥନ କରୁଛି ଏବଂ ପ୍ରଚାର କରୁଛି। ଇଏ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା ନାଳ ନର୍ଦ୍ଦମା, ବିଜୁଳି, ପାଣି ଏବଂ ଇନ୍ଦିରା ଆବାସ।
ତ ଆପଣ କେତେ ଆଶାବାଦୀ ରଖିଛନ୍, ଆପଣଙ୍କର କେତେ ସମର୍ଥନ ମିଳୁଛି ବୋଲି?
ଶ୍ରଦ୍ଧାଞ୍ଜଳି ତିୱାରୀଙ୍କୁ ମାରାଥନ ପ୍ରଚାର ସମୟରେ ଯେଉଁଭଳି ଭାବରେ ବିପୁଳ ଭାବରେ ଲୋକଙ୍କର ସମର୍ଥନ ମିଳୁଛି, ଆମେ ନିଶ୍ଚିତ ଭାବରେ ବିଜୟ ହେବୁ ଏବଂ ଅଞ୍ଚଳର ବେହେରା ଗ୍ରାମ ପଞ୍ଚାୟତର ସେବା କରିବୁ।
ଆପଣ କାଣା କାଣା ମୁଦା ନେଇକରି ଲୋକ ପାଖରେ ପହଞ୍ଚୁଛନ୍? ଆଉ
ଲୋକଙ୍କର ମୁଦ୍ଦା ପାଣି, ବିଜୁଳି, ସଡ଼କ, ଇନ୍ଦିରା ଆବାସ, ଏ ଚାରିଟାର ଯେକୌଣସି ପ୍ରକାର ବି ଆମେ ସମାଧାନ କରିବୁ ଆଉ ଅଞ୍ଚଳର ବିକାଶ କରିବୁ ବୋଲି ଆଶା କରୁଛୁ।
ରୋଡ ରାସ୍ତା ସବୁ।
ଆପଣ ଶୁଣୁଥିଲେ, ସେ ବିଜୟୀ ହେଲେ ନିଶ୍ଚିନ୍ତ ଭାବରେ ଗ୍ରାମ ପଞ୍ଚାୟତର ଉନ୍ନତି କରିବେ ଏବଂ ବିକାଶ କରିବେ। ତେବେ ସିଧାସଳଖ ଭାବେ ଆଉ ଜଣେ ଏକ ସମର୍ଥକଙ୍କ ପାଖକୁ ଯାଉଛୁ, ସେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି। ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ହେଉଛି ଚିତ୍ତରଞ୍ଜନ ପୂଜାରୀ। ମୋ ଘର ବାଙ୍କିମୁଣ୍ଡା।
ସାର୍, ଆଜି ଜଣେ ସରପଞ୍ଚ ପ୍ରାର୍ଥିନୀ ସାଙ୍ଗରେ ଆପଣ ବୁଲୁଛନ୍, ଆପଣଙ୍କର ସମର୍ଥନ କେତେ ଅଛି ଆଉ ଲୋକଙ୍କର ସମର୍ଥନ କେତେ ଅଛି?
ଆମେ 12ଟାରୁ ବାହାରିଲୁ। ଯେତେ ଗାଁ ଆମେ ବୁଲୁଛୁ, ଆମର ଲାଗି ସମର୍ଥନ ଅଛି ଆରୁ ଆମେ ଆଶାବାଦୀ ଯେ ଆମର କ୍ୟାଣ୍ଡିଡେଟ୍ ଜୟଯୁକ୍ତ ହେବା। କେଥିର୍ ଲାଗି ତାର ପୂର୍ବରୁ ବି ଯିଏ ଆମର କ୍ୟାଣ୍ଡିଡେଟ୍ ଅଛନ୍, ତାଙ୍କର ସ୍ୱାମୀ ଥିଲେ ଏ ପଞ୍ଚାୟତର ସରପଞ୍ଚ। ସେ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ସେଇ ଆଧାରରେ ମୁଁ କହୁଛି, ଜୋର ଦେଇକରି କହୁଛି ଯେ ଆମେ ଜୟଯୁକ୍ତ ହେମୁ ଆର୍ ଆମର ପ୍ରାର୍ଥିନୀ ସେ ଜୟଯୁକ୍ତ ହେବେ।
ଆପଣ ଶୁଣୁଥିଲେ, ସେ ଦୃଢ଼ ସହ କହୁଛନ୍ତି ନିଶ୍ଚିତ ଭାବରେ ପ୍ରାର୍ଥିନୀ ଜୟଯୁକ୍ତ ହେବେ। ତେବେ ଆମେ ଇତିପୂର୍ବରୁ ତାଙ୍କର ସ୍ୱାମୀ ଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ ଏବଂ ନାନା ପ୍ରକାର ଉନ୍ନତମାନର କାମ କରୁଛନ୍ତି। ସେ ସେଇ କାମକୁ ଆଧାର କରି କରି ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଜୟର ଆଶା ରଖିଛନ୍ତି। ତେବେ ସେ ଯାହା ହେଉ ନା କାହିଁକି, ନିର୍ବାଚନ ଆଉ ମାତ୍ର କେଇ ଦିନ ପରେ ତାର ଫଳାଫଳ ବାହାରିବ। ସେ ବିଜୟୀ ହେବେ ନା ପରାଜୟ ହେବ, ସମୟ କହିବେ। କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।